କଥାରେ ଅଛି, ଗାଁର ବିକାଶ ତ ଦେଶର ବିକାଶ। ସେଥିପାଇଁ ସରକାର ଅନେକ ଗୁଡ଼ିଏ ବିକାଶମୂଳକ ଯୋଜନାରେ ରାସ୍ତାଘାଟ, ଘରଦ୍ୱାର, ପାନୀୟ ଜଳର ସୁବିଧା କରୁଛନ୍ତି। କିନ୍ତୁ ତାହାର ସଠିକ୍ ଉପଯୋଗ ଓ ଲୋକଙ୍କର ସଚେତନତା ଅଭାବରୁ ତାହା ଅବହେଳିତ ହୋଇଯାଉଛି। ଏହିପରି ଆମେ ଦେଖିବାକୁ ପାଇଛୁ ଯୁଯୁମୁରା ବ୍ଲକ ଅନ୍ତର୍ଗତ ଜୟନ୍ତପୁର ଗ୍ରାମ ପଞ୍ଚାୟତର ଦେଦରନୂଆଁପାଲି ଗ୍ରାମରେ। ଏଠାରେ NRGS ମାଧ୍ୟମରେ ହେଉଥିବା ରାସ୍ତାର ଉନ୍ନତିକରଣ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ରାସ୍ତାରେ କାଦୁଅ ପଚପଚ ହେଉଥିବାରୁ ରାସ୍ତାରେ ଯିବା ଆସିବାରେ ଅନେକ ଅସୁବିଧା ହେଉଛି। ପ୍ରଶାସନକୁ ଜଣାଇବାରୁ ବର୍ଷା ପୂର୍ବରୁ କାର୍ଯ୍ୟ ଶେଷ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା କଥାରେ ହିଁ ରହିଗଲା। ଏହି ରାସ୍ତାଟି ଫଟାବାହାଲ ହନୁମାନ ମନ୍ଦିରରୁ ବୁଦେଲପାଲି ପର୍ଯ୍ୟନ୍ତ ତିଆରି ହେଉଛି। ରାସ୍ତାରେ କାଦୁଅ ପାଇଁ ଛାତ୍ରଛାତ୍ରୀ ପାଠପଢ଼ାରେ ଅସୁବିଧା ହେବା ସହିତ ଗାଡ଼ି ମଟର ଚଳାଚଳରେ ମଧ୍ୟ ଅନେକ ଅସୁବିଧା ପରିଲକ୍ଷିତ ହେଉଛି। ଗ୍ରାମବାସୀ ପ୍ରଶାସନକୁ ଅନୁରୋଧ କରୁଛନ୍ତି ଯେ ଏହାର ତଦାରଖ କରି ଏକ ସ୍ଥାୟୀ ସମାଧାନ କରି ରାସ୍ତାର ଉନ୍ନତିକରଣ କରି ସମ୍ପୂର୍ଣ୍ଣକରଣ କରନ୍ତୁ। ସମ୍ବଲପୁରରୁ ହେମନ୍ତ ଭୈଁସାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।